ବାପା ପୁଅ ଘରେ ତାଲା ପକାଇଲେ। ବାପା ଭିତର ପଟୁ, ପୁଅ ବାହାର ପଟୁ। ପୋଲିସ ଆସିବାରୁ ପୁଅ ଖୋଲିଲା ତାଲା। ଘଟଣା ଦେଖାଦେଇଛି ବ୍ରହ୍ମପୁର ଗାନ୍ଧୀନଗର ଚତୁର୍ଥ ଲାଇନ୍ ଅଞ୍ଚଳରେ। ବାପା ପ୍ରକାଶ ଓ ପୁଅ ଦୀପକ କୋଠିଆଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ରହିଛି। ବାପା ଓ ପୁଅ ମଧ୍ୟରେ ଗୃହ ସମ୍ପତ୍ତିକୁ ନେଇ ପାଟିତୁଣ୍ଡ ହେଉଛି। ପ୍ରକାଶଙ୍କ ଅଭିଯୋଗ ପ୍ରକାରେ ପୁଅ ଦୀପକ ଆସିଲେ ତାଙ୍କୁ ଆକ୍ରମଣ ପାଟିତୁଣ୍ଡ କରୁଛି। ସେଥିପାଇଁ ଆଜି ଘରୁ ସକାଳୁ ଆସି ପଶିବାକୁ ଚେଷ୍ଟା କଲାବେଳେ ବାପା ପ୍ରକାଶ ଭିତର ପଟୁ ତାଲା ପକାଇ ଦେଇଥିଲା। ପୁଅ ଏହା ଦେଖି ଉତ୍ତ୍ୟକ୍ତ ହୋଇ ବାହାର ପଟୁ ତାଲା ଦେଇ ପଳାଇଥିଲା। ବାପା ଆସି ବାହାର ଆଡ଼କୁ ଦେଖିଲା ବେଳକୁ ବାହାର ପଟୁ ତାଲା ପଡ଼ିଥିଲା। ପ୍ରକାଶ ନେଇ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୁଅକୁ ଥାନା ପକ୍ଷରୁ ଡାକରା ହୋଇଥିଲା। ପୁଅ ବାହାରୁ ଆସି ତାଲା ଖୋଲିଥିଲେ।
ଆଜି ପୁଅ ବୋହୂ ଯେବେ ଯେବେ ଆସିଛନ୍ତି, ପୁରା ଡୋମେଷ୍ଟିକ ଭାଇଲେନ୍ସ କରୁଛନ୍ତି ଆଉ ରଖେଇ ଦେଉନାହାନ୍ତି କାହାକୁ। ମାନସିକ ଅଶାନ୍ତିରେ ମୁଁ ଅଛି। ମୁଁ କୌଣସି ଜିନିଷରେ କରିବି ବୋଲି ଭୁଲି ଯାଉଛି। ଏଇ ଅବସ୍ଥାରେ ମୋତେ ସେ ମାରପିଟ କରୁଛି ଘରକୁ ଆସିକିରି। ସେଥିପାଇଁ ମୁଁ ସେଫ୍ଟିରେ କଞ୍ଚି ପକେଇକି ଥିଲି। ମୋର ଝିଅକୁ ଡାକିଲି, ମାର ଦେହ ଖରାପ ହେଲେ ଡାକିଲି, ମା ଏକ୍ସପାୟାର୍ଡ କରିଗଲା ନଭେମ୍ବର ମାସରେ 5 ତାରିଖରେ। ସେବୁଠୁ ତାପରେ ସେ ଅଧିକ ଅଧିକ ହେଇକିରି ଗଲା, ଟିକେ ଟିକେ ଥିଲା, ଅଧିକ ହେଇଗଲା। ଆଉ ମୋର ଝିଅକୁ ଝିକିକିରି ପଦାକୁ କାଢିଦେଲା, ଆଉ ଜୋଇଁକି ଝିକିକିରି ପଦାକୁ କାଢିଦେଲା।
ଆଜି କଣ ହେଇଛି?
ଆଜି କଣ ହେଇଛି, ସେ କୌଣସି ଅଶାନ୍ତିକର ପରିବେଶ ସୃଷ୍ଟି କରିବା ପୂର୍ବରୁ ମୁଁ ସେଫ୍ଟିରେ ଅଛି, ସେଫ୍ଟି ନେଉଛି ମୁଁ।
ତ ଆପଣଙ୍କର
ମୋର ଲାଇଫ ଆଣ୍ଡ ଲିବର୍ଟି ଉପରେ ରିସ୍କ ଅଛି।
ଦୀପକ ରାୟଗଡ଼ା ଦୁଡାରେ କନିଷ୍ଠ ଯନ୍ତ୍ରୀ ଭାବେ କାମ କରନ୍ତି। ସେ ବାପାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀକୁ କୁଆଡ଼େ ତାଙ୍କ ବାପା ଅଧିକ ଯୌତୁକ ମାଗିଥିଲେ, ସେ ନ ଦେଇପାରିବାରୁ ଘରୁ ବାହାର କରିଦେଇଥିଲେ। ଏବେ ଘରୁ ଆସିବାକୁ ମନା କରୁଛନ୍ତି।
ବାଡ଼ି ଏବେ ମୋତେ ଆଉ ମୋ ସ୍ତ୍ରୀକୁ ଘର ଭିତରେ ପୁରେଇ ଦଉନାହାନ୍ତି। ସ୍ତ୍ରୀକୁ 15 ଲକ୍ଷ ଟଙ୍କା କହିଥିଲେ, ତାଙ୍କେ 10 ଦେଇଥିଲେ, ଆଉ 5 ଦେଇନଥିଲେ। ଆଉ 5 ଆଣେ, ଘରେ ତଳ ଘରେ ରହିବୁ, ନହେଲେ ପଳା। ଆଉ ମୋର ଜୁଇଁ ଯିଏ ଅଛି, ମୋତେ ତଳ ଦିନ ବାଡ଼େଇଥିଲା। ଟାଉନ ଥାନା ଯାଇଥିଲୁ, ତାପରେ ସେଠି କମ୍ପ୍ରମାଇଜ ହେଲେ, ହଉ ତମେ ତଳ ଘରେ ରୁହ କହିଲେ, ଆସି ରହିଲୁ। ଆଉ ସେ ଯୋଉଟାକୁ ସେଇଟା ମାସ ପରେ ଚାବି ପକେଇ ଦଉଛନ୍ତି, ଆମକୁ ଖୋଲୁନାହାନ୍ତି। ମୋ ସ୍ତ୍ରୀକୁ ମେଣ୍ଟାଲି ଟର୍ଚର ଦେଇ ଦେଇ ତିନିଟା ମିସକ୍ୟାରେଜ କରେଇଛନ୍ତି।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ମୋତେ ଘର ଭିତରେ ମୁଣ୍ଡ ଟିକେ ଗୁଞ୍ଜିବାକୁ ଦିଅନ୍ତୁ। ସମ୍ପତ୍ତି ପାଇଁ ମୋତେ ଦରକାର ଥିଲେ ମୁଁ କେବେଠୁ କେସ୍ କରିକି ସୁଟ୍ କରି ବସିଥାନ୍ତି। କେସ୍ କରୁନି ମୁଁ କଣ ପାଇଁ? ମୁଁ ଚାହୁଁନି ସେ ସମ୍ପତ୍ତି। ମୁଁ ତ କେତେଥର ପଚାରି କହିଛି, ମୁଁ ବ୍ଲାଙ୍କ ପେପର ଲେଖିକି ଦେବି, ଏନଓସି ନେଇଯାଅ, ନହେଲେ ମନ୍ଦିର ଦାନ କଥା ଚାଲ, କୋଉଟା ବି କରିବା ମତେ, ନହେଲେ ଟିକେ ମତେ ଘରଟେ ମୁଣ୍ଡ ଟିକେ ଗୁଞ୍ଜେଇ ଦେବେ। ମୁଁ କୋଉଠି ଲଜରେ ରହିବି? ସ୍ତ୍ରୀକୁ ଦେଖେଇ ଗାଇନିଂ କରିବି।
ଆପଣ କୋଉଠି ରହୁଛନ୍ତି? ଆପଣଙ୍କ ସ୍ତ୍ରୀ କୋଉଠି?
ରାୟଗଡ଼ାରେ।
ଉଭୟ ରାୟଗଡ଼ା?
ହଁ, ରାୟଗଡ଼ା ରହୁଛୁ। ଏଇଠି ରହୁଥିଲୁ, ଏବେ ଗୋଟେ ବର୍ଷେ ହବ ସେଇଠି ଯାଇଛୁ। ସେ ଟ୍ରାନ୍ସଫର ହେଲେ ସେଇଠି ଯାଇଛୁ, ସେଇଠି ରହୁଛୁ। ଆସିଲେ କିନ୍ତୁ ଆମକୁ ବିଲକୁଲ ଏଣ୍ଟ୍ରି ହିଁ କରୁନାହାନ୍ତି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।